ପାଇକମାଲରେ ଅଙ୍ଗନୱାଡ଼ି କର୍ମୀଙ୍କ ବିଶାଳ ରାଲି। ଅଣ୍ଡା ଦର ବୃଦ୍ଧିକୁ ନେଇ ୧୦ ଦଫା ଦାବି, ସରକାରଙ୍କୁ କଡ଼ା ଚେତାବନୀ। ସମନ୍ୱିତ ଶିଶୁ ବିକାଶ ସେବା ଆଇସିଡିଏସ୍ ଯୋଜନା ଅଧୀନରେ ଗର୍ଭବତୀ ମହିଳା, ପ୍ରସୂତି ମା, କିଶୋରୀ ଓ ୬ ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ, ସ୍ୱାସ୍ଥ୍ୟ ଓ ସାମଗ୍ରିକ ବିକାଶ ସେବା ଯୋଗାଇ ଆସୁଥିବା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନେ ବର୍ତ୍ତମାନ ବଢ଼ୁଥିବା ବଜାର ଦର ଯୋଗୁଁ ଗୁରୁତର ସମସ୍ୟାରେ ପଡ଼ିଛନ୍ତି। ସୋମବାର ପଦ୍ମପୁର ଉପଖଣ୍ଡର ପାଇକମାଲ ବ୍ଲକର ୨୧୧ଟି ଅଙ୍ଗନୱାଡ଼ି କେନ୍ଦ୍ରର କର୍ମୀ ଓ ସହାୟିକାମାନେ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଏକ ବିଶାଳ ରାଲି କରିଥିଲେ। ରାଲି ପରେ ସେମାନେ ପାଇକମାଲ ସିଡିପିଓଙ୍କୁ ୧୦ ଦଫା ଦାବିପତ୍ର ପ୍ରଦାନ କରି ଶୀଘ୍ର ସମାଧାନ ପାଇଁ ଦାବି ଜଣାଇଥିଲେ। ଆନ୍ଦୋଳନକାରୀଙ୍କ କହିବା ଅନୁସାରେ, ବଜାରରେ ବର୍ତ୍ତମାନ ଅଣ୍ଡାର ଦର ୯ରୁ ୧୦ ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ସରକାର ପ୍ରତି ଅଣ୍ଡା ପାଇଁ ମାତ୍ର ୭ ଟଙ୍କା ଯୋଗାଉଛନ୍ତି। ଏହି ଅର୍ଥରେ ଅଣ୍ଡା କ୍ରୟ କରିବା ସମ୍ଭବ ହେଉନଥିବାରୁ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପୋଷଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଛି। ଏହାଫଳରେ ଆଇସିଡିଏସ୍ ଯୋଜନାର ମୂଳ ଉଦ୍ଦେଶ୍ୟ ମଧ୍ୟ ପ୍ରଭାବିତ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। କେବଳ ଅଣ୍ଡାର ଦର ବୃଦ୍ଧି ନୁହେଁ, ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନେ ସେମାନଙ୍କ ସେବା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ୧୦ ଦଫା ଦାବି ଉପସ୍ଥାପନ କରିଛନ୍ତି। ଦୈନନ୍ଦିନ କାର୍ଯ୍ୟ ପରିଚାଳନା, ପୋଷଣ ସାମଗ୍ରୀ ଯୋଗାଣ ଓ ସରକାରୀ ସହାୟତା ବୃଦ୍ଧି ଭଳି ଦାବିଗୁଡ଼ିକ ମଧ୍ୟ ଏଥିରେ ସାମିଲ ରହିଛି। ରାଲି ପରେ ପ୍ରତିନିଧି ଦଳ ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରି ଅବିଳମ୍ବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଥିଲେ। ଆନ୍ଦୋଳନକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ସରକାର ଯଦି ଶୀଘ୍ର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ ଓ ତୀବ୍ର କରାଯିବ।
ନା ପ୍ରଭାସିନୀ ପାଢ଼ୀ, ପଶ୍ଚିମ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଓ ସହାୟକ ସଂଘର ଜେନେରାଲ ସେକ୍ରେଟାରୀ। ସମସ୍ତେ ଆଗ୍ରହୀ, ସବୁ ହେଲ୍ପର ୱାର୍କର ସେଣ୍ଟର ବନ୍ଦ କରିକି ଆଜି ଆସିକରି ଯୋଗ ଦେଇଛନ୍, କାରଣ ସେମାନଙ୍କର ଦୁଃଖ ପାଉଛନ୍। ସେ ଦୁଃଖକେ ଜଣାବାର ଲାଗି ଆଜି ମୁଇଁ ଯେତେବେଳେ ଆହ୍ୱାନ ଦେଲି, ସମସ୍ତେ ଆଗ୍ରହର ସହିତ ମୋର ଆହ୍ୱାନରେ ସମସ୍ତେ ଆଇଛନ୍। ମ୍ୟାଡ଼ାମକୁ ଭେଟଲୁ, ର୍ୟାଲି କରି କରି ଆସିଲୁ, ମ୍ୟାଡ଼ାମକେ ଭେଟଲୁ। ଆମର 10ଟା ଦାବି ଥିଲା। ମ୍ୟାଡ଼ାମଙ୍କର ସିଡିପିଓ ମ୍ୟାଡ଼ାମଙ୍କ ସାଙ୍ଗେ ସୁପରଭାଇଜର ମ୍ୟାଡ଼ାମ ମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କର ଆଲୋଚନା କଲୁ। ଆର୍ ସବୁ ଅଫିସର, ଆଇସିଡିଏସ୍ ଅଫିସର ଯାହା ସମସ୍ୟା ଅଛି, ତାଙ୍କର ଦ୍ୱାରା ଯାହା ସମସ୍ୟାର ସମାଧାନ ହେଇପାରବା, ମ୍ୟାଡ଼ାମ କଥା ଦେଲେ ଯେ ମୁଇଁ ସମସ୍ୟାର ସମାଧାନ କରମୁ ବୋଲିକି। ଦାବି ମୁଖ୍ୟତଃ ଅଛେ, ତାଙ୍କର ବ୍ୟାଙ୍କରୁ ପଇସା ଉଠାବାର ଦାବି ଅଛେ, କାରଣ ସେମାନେ 6 ମାସ 8 ମାସ ଲେଖା ବ୍ୟାଙ୍କରୁ ତାଙ୍କର ହାତୁ ଖର୍ଚ୍ଚା କରୁଛନ୍। ଆର୍ ସେଠି ସୁପରଭାଇଜର ମ୍ୟାଡ଼ାମକେ ଜଏଣ୍ଟ କରିଦେଇଛନ୍ ଆର୍ ସେମାନେ 15,000 ଲିମିଟ୍ କରିଦେଇଛନ୍। ଆଉ ସୁପରଭାଇଜର ମ୍ୟାଡ଼ାମ ଦସ୍ତଖତ ହେଲେ ଯାଇ ସେମାନେ ପଇସା ଉଠେଇ ପାରିବେ। ଯଦି ସେମାନେ ତାଙ୍କର ହାତୁ 6 ମାସ ତାଙ୍କର ହାତୁ ଖର୍ଚ୍ଚା କରି ଚଲଉଛନ୍, ସୁପରଭାଇଜର ମ୍ୟାଡ଼ାମ ତ ସେଠି ସାହାଯ୍ୟ କରବାର କିଛି ଦରକାର ନାହିଁ। ଖାଲି ପଇସା ଉଠାବାରେ ସାହାଯ୍ୟ କରବା କି ଖର୍ଚ୍ଚାରେ ବି ସାହାଯ୍ୟ କରବାର କଥା। ବହୁତ ଅସୁବିଧା ହଉଛି। ଏବେ ଅଣ୍ଡା 8 ଟଙ୍କା, 8 ଟଙ୍କାରୁ 10 ଟଙ୍କା, 8 ଟଙ୍କା, 9 ଟଙ୍କା, 10 ଟଙ୍କା, ଜାଗା ଜାଗା ଜାଣି ଜଙ୍ଗଲ ଭିତରେ 10 ଟଙ୍କାରୁ ବି ଓଭର ହେଇଯାଉଛି। ଫେର ନେଲା ବେଲକେ ଆମେ ଦୂରରୁ ସେ ଅଣ୍ଡା 5ଟା ଫାଟି ବି ଯାଉଛି। 10 ଟଙ୍କା ଲେଖା ଯଦି ଘିନଲୁ, 5ଟା ଫାଟିଗଲା, ଆମେ ଦାୟୀ? କେହି ତ ସେଟା ନାଇଁ ନିଅନ୍, ମା ଛୁଆ ନାଇଁ ନିଅନ୍। ସେ 5ଟା ରିକଭରି ଆମେ ଦେମୁ। କିନ୍ତୁ ସରକାର କେତେ ଦଉଛେ ଏବେ? ଛୁଆର ମିଲ୍ ଯେନ୍ ଖାଉଛେ 6 ଟଙ୍କା 64 ପଇସା, 6 ଟଙ୍କା 64 ପଇସାରେ ମିଲ୍, ଅଣ୍ଡା ତରକାରୀ ଆଉ ଭାତ ଦେବା।
ମୋର୍ ନାଁ ହେଲା ନିବେଦିତା ପଣ୍ଡା। ମୁଁ କେରଗନାବାଲ ସେକ୍ଟରର ଅଙ୍ଗନୱାଡ଼ି ୱାର୍କର। ଆମର୍ ଅଣ୍ଡା ସରକାର ଯେନ୍ ଦଉଛନ୍ 7 ଟଙ୍କା ଲେଖା, 10 ଟଙ୍କା ଲେଖା, ଆମକୁ ଅଣ୍ଡାର ପ୍ରୋବ୍ଲେମ୍ ହଉଛେ ଦେବାର୍ ଲାଗି। ଆଉ ଗୋଟେ କଥା ଆଜ୍ଞା, ଆମକୁ ଯେନ୍ ସରକାର ଦଉଛେ 5 ମାସ, 6 ମାସ, 7 ମାସ ତକ ବି ଅଣ୍ଡା ପଇସା ଆମକୁ ଦେଇ ନି ପାରବା। ଆମକୁ ଆମେ ଗୋଟେ ମାସ ବି ଆମକୁ ଘିନି କରି ଦେବାରଟା ମୁସ୍କିଲ ହେଇଯାଉଛେ କିଶୋରୀ ବାଲିକାକେ, ଶିଶୁମାନଙ୍କୁ। ଆର୍ ଆମେ କେନ୍ତେ ଆମେ 5 ମାସ, 6 ମାସ ତକ ପଇସା ନି ଦେଇକରି ଆମେ କେନ୍ତେ ରାନ୍ଧି କରି କି ବାଣ୍ଟି କରି ରଖମୁ? ସେଟା ଆମକୁ ବଡ଼ ସମସ୍ୟା ହଉଛେ। ପବ୍ଲିକ ବୋଲୁଛନ୍ 12ଟା ବୋଲୁଛନ୍ ବେଲେ ଆମେ 60 ଟଙ୍କାରେ ପବ୍ଲିକକେ ଆମେ କେନ୍ତେ କରି 12ଟା ଦେମୁ? 10 ଟଙ୍କା ଅଣ୍ଡା ଘିନମୁ, ପବ୍ଲିକକେ କେନ୍ତେ କରି ଆମେ 12ଟା ଦେମୁ? ଆମେ ଯେତ୍କି ଟଙ୍କାରେ ସେତ୍କି ଯେନ୍ତା ଦର ଆସୁଛେ, ଏଇଟା ପବ୍ଲିକ ଦୁକାନ ବଜାରରେ ଯେନ୍ତା ଦର ଆସୁଛେ, ଆମେ ସେଇ ହିସାବେ ଅଣ୍ଡା ଘିନି କରି ଦେମୁ। ଆକାଉଣ୍ଟ ପଇସା ଆସୁଛେ, ଆମର ଆକାଉଣ୍ଟରେ ପଇସା ପଡ଼ୁଛେ, କିନ୍ତୁ ଅଫିସ ସବୁବେଲେ ଘିନି ବିକି କରି ଦଉଛେ, ଏସ୍ଏଚଜି କେ ସବୁବେଲେ ଦେଇ ଦଉଛେ ଡ୍ରେସ୍ ଲାଗି।
ମୋର୍ ନାଁ ଲକ୍ଷ୍ମୀ ଦେଇ ପଟ୍ଟନାୟକ, ପାଇକମାଲ ବ୍ଲକର ଅଙ୍ଗନୱାଡ଼ି ୱାର୍କର ମାନଙ୍କର ପ୍ରେସିଡେଣ୍ଟ ଅଛେ। ଆମର ମାନଙ୍କର ବହୁତ ସମସ୍ୟା ଅଛେ। ଆଉ ସମସ୍ୟା ମାନେ ଅଛେ, ପହିଲା ସମସ୍ୟା ତ ହେଲା ଆମେ 6 ମାସ 7 ମାସ ତକ ରାନ୍ଧୁଛୁଁ, ଆମର 30,000 40,000 ପଇସା ପଡ଼ଲେ ସେଥିରେ ସୁପରଭାଇଜର ଦସ୍ତଖତ ଦେଲେ ଆମେ ଉଠେଇ ପାରୁଛୁଁ। ଆଉ ସେଟା ସୁପରଭାଇଜର ମ୍ୟାଡ଼ାମ ମାନଙ୍କର ନିକେ ପାଖକେ ଆସିଲେ ଆମେ 15,000 ଲିମିଟ୍ କରୁଛନ୍ ତ ଆମେ ଆଗରୁ ଖର୍ଚ୍ଚା କରିଥିମୁ ଆଉ ପଛେ ଉଠାମୁ ବେଲେ 15,000 ଉଠାମୁ। ତ ଆମେ 15,000 ନୁ 1 ଟଙ୍କା ବି ଅଧିକା ହେଲେ ଆମେ ଆଉ ସେଦିନୁ ନିରାନ୍ଧୁନ ବନ୍ଦ କରିଦେମୁ। ଅଣ୍ଡା ତ ଗଭର୍ଣ୍ଣମେଣ୍ଟ ଇହାଦେ 7 ଟଙ୍କା ଦଉଛେ, ଆଉ ଆମେ ଘିନୁଛୁ ଅଣ୍ଡା 8 ଟଙ୍କା, 9 ଟଙ୍କା, 10 ଟଙ୍କାରେ। ଗଭର୍ଣ୍ଣମେଣ୍ଟର ଯେତ୍କି ପଇସା ଅଛେ ଆମେ ହେତ୍କି ପଇସାରେ ଦେବା ଲାଗି ରାଜି ଅଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।